Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଲାଇଫ୍ରେ କେନ୍ତା ଚାଲୁଛେ? ପାର୍ଟନର ସାଙ୍ଗେ କଲ୍ ମେସେଜ କଲ କିନି, ସେ କଲେ କିନି? ତମେ ତ ଅଲରେଡ଼ି କରବାର୍ ଲାଗି ଇଚ୍ଛା କରସ, କିନ୍ତୁ ତମର ପାର୍ଟନର କଲେ କିନି? ତମର ଯେନ୍ଟାକି କ୍ରସ୍ ଦେଖବାର୍ ଲାଗି ବି ଚାହୁଁଛ ନା ତମେ, ତ କ୍ରସ୍ର ବି ଦେଖ। ତମେ ଏମିତି ନେସି ଯେ ପାର୍ଟନର ଖାଲି କଥା ହଉଛନ୍ କି ନେଇ କଥା ହଉଛନ୍, ନୋ କଣ୍ଟାକ୍ଟରେ ଅଛନ୍ ସେଟା ବି, କିନ୍ତୁ କ୍ରସ୍ର ଫିଲିଂ ବି ସେମ୍ ହିଁ ରହିବା, ହେଲା। କାହିଁକି ତମେ ଯଦି ପର୍ସନାଲ କରଉଛ ବୋଲେ ସେଟା ଟିକେ ଅଲଗା ଅଲଗା ହେଇଯିବା, କିନ୍ତୁ କ୍ରସ୍ର ଫିଲିଂ ବି ସେନ୍ତା ହିଁ ରହିବା, ବୁଝିଲ? ଆଉ ଟିକେ ଜିନିଷ ଯେ ସେ ତମକେ ପସନ୍ଦ କରସନ୍ କି ନାଇଁ ପସନ୍ଦ କରସନ୍, ସେ ଜିନିଷ ତମେ ଟିକେ ଜାଣିପାରବ ଡିପଲି। ଆଉ ଦେଖମା ଆଜିର ଏନର୍ଜି କାଣା ଅଛି ତମର, କାଣା ଭାବୁଥିଲ ପାର୍ଟନର ଲାଗି ତମେ। ଓମ୍ ନମଃ ଶିବାୟ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ରିଡ଼ିଂ ଏ, ଯେତ୍କି ମ୍ୟାଚ୍ ହଉଛେ ତମର ସାଙ୍ଗେ ସେତ୍କିକେ ରଖ। ଆଜି ଆଉ ଗୋଟେ ଜିନିଷ କହୁଛେଁ, ଯେନ୍ ମାନେ ମୋର୍ ଭିଉଅର୍ସ ମାନେ ଚାହୁଁଥିଲେ ଯେ ଦିଦି ଆମେ ରାଶିର ଦେଖମା ବୋଲିକିରି, ହେଲା, ତମର ରାଶି ଡେଲି କେନ୍ତା କେନ୍ତା ରହେବା ଗୋଟେ ଦିନ ଆଗରୁ, ତାମାନେ ଆଜି ଯଦି ରିଡ଼ିଂ ଛାଡ଼ବି ବେଲେ କାଲି 24 ଘଣ୍ଟା ଲାଗି ସେଟା ତମର ସାଙ୍ଗେ ରିଜୋନେଟ୍ ହେବା, ହେଲା। କିନ୍ତୁ ଚ୍ୟାନେଲ୍ ଅଲଗାଟାଏ, ଯେ ଅଲଗା ମିନ୍ସ ଆଗରୁ ଅଛେ ନା, ହେଲା। ତ ସେ ଜିନିଷ ମୁଇଁ ତାକେ ଜଷ୍ଟ କନଭର୍ଟ କରବି। ତାର ଅର୍ଥ ହିନ୍ଦୀରେ ସେଟା ଛାଡ଼ୁଥିଲି, କିନ୍ତୁ ମତେ ଲାଗଲା ଯେ ମୋର ଓଡ଼ିଆ ଲୋକମାନକେ ତାମାନେ ବେଶୀ ଦରକାର ଅଛି ହିନ୍ଦୀ ଅପେକ୍ଷା। ତ ସେ ଜିନିଷଟା ମୁଇଁ ହିନ୍ଦୀରୁ ତାକେ କାଣା ଲିଖିଛେ ତାର ନାଁ କହିବି କେଁ, ସ୍ପିରିଚୁଆଲିଟି ଲାଇଫ୍ ଟେରୋ ଓଡ଼ିଆ ଲେଖା ହେଇଥିବା, ହେଲା। ଆଉ ଥରେ କହିଦଉଛେଁ, ସ୍ପିରିଚୁଆଲିଟି ଲାଇଫ୍ ଟେରୋ ଓଡ଼ିଆ, ହେଲା। ମୋର୍ ଫଟୋ ଥିବା ସେନା, ଡିପି ମୋର୍ ଥିବା ଦେଖବ। ଆଉ ସେଥିରେ ଖାଲି ଜଷ୍ଟ ଆମେ ରାଶି ହିସାବରେ ଦେଖମା ଯେ କେନ୍ ରାଶିରେ କେନ୍ତା ଚାଲବା ତମର, ତାମାନେ ନେକ୍ସଟ ଡେ କେନ୍ତା ଯିବା। ଗୋଟେ ଦିନ ଆଗରୁ ରିଡ଼ିଂ ଯିବା। ଯଦି ଆଜି ରିଡ଼ିଂ ଯାଉଛି ବୋଲେ ସେଟା କାଲି ତମର ସାଙ୍ଗେ ରିଜୋନେଟ୍ ହେବା, ହେଲା। କିନ୍ତୁ ସବୁଦିନ ସେଟା ଡେଲି ରିଡ଼ିଂ ହେବା ଆଉ ଡେଲି ଅଲଗା ଅଲଗା ଏନର୍ଜି ଯାଏସି। ତମର ମନ କେନ୍ତା ରହିବା ଆଗରୁ ତମେ ଜାଣିପାରବ ବୋଲେ ତମେ କେନ୍ ଜିନିଷକେ କଣ୍ଟ୍ରୋଲ କରବ କି ତମର ଏବେ ଦେଖ ଝଗଡ଼ା ଲାଗବାର ଅଛି କାହାର ସାଙ୍ଗେ, ଅଚାନକ ସେ ହେଇସି ନାଇଁ ଜିନିଷ, ମାନେ ମାଇଣ୍ଡ ଅପସେଟ୍ ହେଇଯିବା, ପାର୍ଟନର ଲାଗି ବୋଲିକରି ନିଜକେ ବହୁତ ଖରାପ ଲାଗବା। ତ ଏଇ ଜିନିଷକେ ତମେ ସତର୍କ ହେଇପାରବ, ହେଲା। ତ ସେ ଜିନିଷ ମୁଇଁ ଭାବୁଛେ ଆଜି ଛାଡ଼ବି ସେଟା ରିଡ଼ିଂ, ଆଉ ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ତ ଦେଖିବେ, ସେ ଚ୍ୟାନେଲ୍କେ ଯିବେ, ଭିଜିଟ୍ କରିବେ, ହେଲା। ଆଉ ଦେଖମା ଆଜିର ଏନର୍ଜି କାଣା କାଣା ଅଛି। ଓମ୍ ନମଃ ଶିବାୟ। ଆଉ ଗୋଟେ କଥା, ଆମେ ଏଥିରେ ଲଭ୍ ରିଡ଼ିଂ ଦଉଛୁ, ସେଥିରେ ଆମେ ଲଭ୍ ରିଡ଼ିଂ ଟିକେ କମ୍ ଦେମା। ତମର ଡେଲି ଲାଇଫ୍, ଡେଲି ରୁଟିନ୍, ସେ ଜିନିଷ ଉପରେ ବି ସମସ୍ତେ, ତାମାନେ ମା ଭଉଣୀ ସମସ୍ତେ ଦେଖିପାରିବେ ଏଇ ଜାଗାରେ, ହେଲା। ତ ସମସ୍ତଙ୍କ ପାଖେ ବି ବସିପାରିବ। ଏଇଟା ଟିକେ କାଣା କି ଟିକେ ଏନ୍ତା ମେସେଜ ଆସିଥିନା ଯେ ଟିକେ ସମସ୍ତଙ୍କର ସାମ୍ନାରେ ଟିକେ ଦେଖି ନାଇଁ ହୁଏ। ମେ ବି କେତେବେଲେ କେତେବେଲେ ଏନ୍ତା ମେସେଜ ମାନେ ବି ପଲେଇ ଆସିଥିସି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ଆଜି ତମର ଏନର୍ଜି କାଣା ଥିଲା ପାର୍ଟନର ଲାଗି, ତମେ କେନ୍ ଫିଲିଙ୍ଗସରେ ଥିଲ, କାଣା ଭାବୁଛ, ଆଜିର ଦିନଟା କେନ୍ତା ଲାଗଲା ତମକେ, କେନ୍ତା ରହିଛି ତମର ଦିନଟା, ଆମେ ଦେଖମା। ପ୍ରଭୁ, ପାର୍ଟନର ଏକା ତମର ଜୀବନର ତାମାନେ କଷ୍ଟ ବଢ଼େଇ ଦେଲେ। ଫାଷ୍ଟ ଫାଷ୍ଟ ତମକେ ତାମାନେ ଏତ୍କି ଲଭିଂ କେୟାରିଂ ଆର୍ ଏତ୍କି ଭଲ ପାଇଲେ, ସପୋର୍ଟ କଲେ, ବର୍ତ୍ତମାନ କାଁ ଯେ ତମର ଲାଇଫରୁ ସେ ଅଲରେଡ଼ି ତମକେ ଗୋଟେ ଅପସନ୍ ହିସାବରେ ରଖିକରି ପଲେଇ ଗଲେ, ସେ ଜିନିଷଟା ତମକେ ବଡ଼ା କଷ୍ଟ ହଉଛେ। ଯେନ୍ ହିସାବରେ ତମର ଦୁଇ ଜଣଙ୍କର ଜର୍ଣ୍ଣି ଥିଲା, ଯେନ୍ ହିସାବରେ ତମେ ଦୁଇ ଜଣ ଭେଟ ହେଇଥିଲ, ବହୁତ ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ଲାଇଫରେ ତମେ ଏକଲା ହେଇଯାଉଛ, ପୁରା ଏକଲା ହେଇଯାଉଛ। ଆଉ ଟେନସନ୍ ବହୁତ ପ୍ରକାର ଯେ ମୋର୍ ପାର୍ଟନର ମତେ ତାମାନେ ଏମିତି ଚିଟିଂ କରିବେ କି ଧୋକା ଦେବେ କି ମୋର୍ ଏତ୍କି ଭଲ ପାଇଲା ପରେ ବି ସେ ମତେ ତାମାନେ ଏନ୍ତା ବିହେଭ୍ କରିବେ ବୋଲି ତମେ ନିକେ ବିଲକୁଲ ଭାବି ବି ନେଇଥାଏ। ସେଟା ହଉଛେ ତମର ଲାଗି ଗୋଟେ ବହୁତ କଷ୍ଟର ଟାଇମ୍ ଏ, ଯେନ୍ଟାକି ବର୍ତ୍ତମାନ ତମେ ଭୋଗୁଛ, ହେଲା। ଆଉ ଏଇ ଜାଗାରେ ତମକେ ଲାଗୁଛେ ଥରେ ଥରେ ଯେ ପାର୍ଟନର ନିକେ ଯାତି କେଁ, ଆଗ ତ ବହୁତ ମିଠା ମିଠା କଥା କହିଲେ ଆଉ ବହୁତ ତାମାନେ ମତେ ତାମାନେ ପ୍ରମିସ୍ କରିଛନ୍ ଯେ ମୋର୍ ଲାଇଫରେ ତାମାନେ ସେ ସବୁଦିନେ ରହିବେ ଆଉ ମୋର୍ କିଛି ଅସୁବିଧା ହେବାର୍ ଲାଗି ନେଇ ଦିଅନ୍। ମତେ ପ୍ରମିସ୍ କରିଥିଲେ ମତେ ମ୍ୟାରେଜ୍ କରିବେ ବୋଲିକରି। ତ ଏବେ କାଁ ଯେ ମତେ ଅଧା ବାଟନୁ ଛାଡ଼ିକରି ପଲେଇ ଗଲେ, କାଁ ଯେ ମୋର୍ ଜୀବନରେ ଏତେ କଷ୍ଟ ଦେଇଛନ୍? ଆଉ ଏଇ ଜିନିଷଟା ତମକେ ଆଜି ବହୁତ ବହୁତ ବୋଦର କରୁଛେ, ତାମାନେ ବହୁତ ଖରାପ ଲାଗୁଛେ ତମକେ, ହେଲା। ତ ଏଇ ଜାଗାରେ ତମର ରାଶି ଦେଖ କାଣା କାଣା ଅଛି ଯେ ମେଷ, ସିଂହ, ଧନୁ ରାଶି ଆଉ ବିଛା, ମୀନ, କର୍କଟ ରାଶି, ବୃଷ, କନ୍ୟା, ମକର ରାଶି। ଆଉ ଏଇ ଜାଗାରେ ମିଥୁନ, କୁମ୍ଭ ଆଉ ତୁଳା ବି ଅଛନ୍, ହେଲା। କିନ୍ତୁ ମିଥୁନ, କୁମ୍ଭ ଆଉ ତୁଳା ଟିକେ ଟିକେ ଜଷ୍ଟ କମ୍ ଅଛନ୍, କିନ୍ତୁ ବାକି ଏନର୍ଜି ଟିକେ ବହୁତ ଜ୍ୟାଦା ଅଛି, ହେଲା। ତ ଇଥିରେ କାଣା ହଉଛି କି ତମର ଏନର୍ଜି ଆଜି ଏଇଟା ଯେ ତମକେ ବହୁତ ଟେନସନ୍ ଲାଗଲାନ ଯେ ତମେ ଜାନିଗଲନ କି ପାର୍ଟନର ମୋର ଖାଲି ମତେ ବୁଲଉଛନ୍, କିନ୍ଦ୍ରଉଛନ୍ କେଁ, ତାଙ୍କେ ମତେ ଷ୍ଟେବୁଲ, ମୋର୍ ନିଜକେ ଷ୍ଟେବୁଲ କରବାକେ ପଡ଼ବା କେଁ, ମତେ ମୋର୍ ଲାଇଫ ଜର୍ଣ୍ଣିରେ ମତେ ଆଗକେ ବଢ଼ବା କେଁ, ଏମିତି ଟାଇପ୍ର ଗୋଟେ ତମକେ ଫିଲିଙ୍ଗସ୍ ଆସୁଛେ, ହେଲା। ତ ଏଇ ଜାଗାରେ ପାର୍ଟନରଟା ନା ହେଲେ ବହୁତ ଏବେ ବି ତମକେ ଭଲ ପାଏସନ୍, ଏନ୍ତା ନାଇଁସି ଯେ ଭଲ ନାଇଁ ପାନ୍ ବୋଲିକରି, ହେଲା। ଏବେ ବି ଭଲ ପାଏସନ୍, କିନ୍ତୁ ଲାଇଫରେ ଶୁଣ, ଭଲ ପାଇବାର ମତଲବ କାଣା ଅଛି? ଜଣେ ତମକେ କେୟାରିଂ, ଜଣେ ସପୋର୍ଟ, ତମର ସାଙ୍ଗେ ତମର କଥାର ଗୋଟେ ଭ୍ୟାଲ୍ୟୁ ରଖବେ କି ତମର କଥାକେ ଶୁନବେ କି ତମର କଷ୍ଟ ସମୟରେ ସେ ପ୍ରେଜେଣ୍ଟ ରହିବେ, ଏଇଟା ସିନା ପାର୍ଟନର। ଆଉ ତମକେ ଛାଡ଼ି ଦେଇକରି ଯଦି ତମକେ କଷ୍ଟ ଦେଇକରି ଯିବେ, ତ ସେ କି ପାର୍ଟନର ଏ ତମର, କହ? ତ ଏଇ ଜିନିଷଟା ତମର ମାଇଣ୍ଡରେ ସବୁବେଳେ ଚାଲୁଛେ ଯେ ତମେ ସବୁବେଳେ ଭାବୁଛ ଯେ ଆମେ ଯେନ୍ ପାର୍ଟନର ଲାଗି ଦେଖୁଛୁଁ, ତ ପାର୍ଟନର ତ ସବୁବେଳେ ଆମକେ କଷ୍ଟ ହିଁ ଦଉଛନ୍, ତ ଭଲ ପାଇବା କେତେବେଳେ ଦେଲେ ତାହେଲେ? ଆଗ ଯାହା ତାର ମାନେ ଆମର ସାଙ୍ଗେ ଯେନ୍ ଭଲ ପାଇବା ଥିଲା ସେତ୍କି ଏକା, ତାର ଅର୍ଥ ଏଣ୍ଡ ହେଇଗଲା କେଁ ସବୁ ଜିନିଷ ରିଲେସନସିପ? ଏମିତି ସବୁ ଭାବନା ତମର ମାଇଣ୍ଡରେ ଆଜି ଚାଲୁଛି, ହେଲା। ଆଉ ଦେଖମା, ପାର୍ଟନରକେ ଭିଜୁଆଲାଇଜ କର, ଦେଖମା କାଣା ତାଙ୍କର ଏନର୍ଜି ଅଛି, ସେ କାଣା ଭାବୁଥିଲେ ତମର ବିଷୟରେ, ଆଜି କାଣା ଭାବୁଥିଲେ ତମର ପାର୍ଟନର। ରାଶି ବି କହିଦେବି, ତମର ପାର୍ଟନରର କାଣା କାଣା ରାଶି ଥିବା, ତମେ ସେଟାକେ ମ୍ୟାଚ୍ କରି ପକାବ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଡିଅର, ତମର ପାର୍ଟନର ନିଜେ ରିଏଲାଇଜେସନ୍ ଅଛେ, ହେଲା। ସେ ଅଫସୋସରେ ଅଛନ୍ ଯେ ମୁଇଁ ମୋର୍ ପାର୍ଟନରକେ ଧୋକା ଦେଲି କି ଆମର୍ ଭିତରେ କିଏ ଗୋଟେ ଏମିତି କିଛି କରିଦେଲା ଯେନ୍ଟା କି ମୋର୍ ଯେତେବେଳେ ମୁଇଁ ତାଙ୍କେ ଛାଡ଼ି କରି ଗଲି, ଆକ୍ସନ୍ ନେବାର କଥା, ପ୍ରମିସ୍ କରିଥିଲି ମ୍ୟାରେଜ ଲାଗି, କିନ୍ତୁ ବର୍ତ୍ତମାନ ତାମାନେ ଆମର୍ ଦୁଇ ଜଣଙ୍କର ଭିତରେ କିଏ କାଣା କଲା ଯେ ଏତ୍କି ଜୋରସେ ତାମାନେ ଦୁଇ ଜଣଙ୍କର ଭିତରେ ନୋ କଣ୍ଟାକ୍ଟ ହେଇଗଲା, ଦୁଇ ଜଣ ଦୁଇ ଜଣଙ୍କର ମୁହଁ ବି ଦେଖବାର୍ ଲାଗି ତାମାନେ ପସନ୍ଦ ନାଇଁ କରବାର୍, ଏନ୍ତା କିଛି ଭାବୁଛନ୍। ମେ ବି ସେ ଭାବୁଛନ୍ ଯେ ତମେ ତାଙ୍କେ ତାମାନେ ବ୍ଲେମ୍ କଲ କି ତମେ ତାଙ୍କେ ଏଇ ଜାଗାରେ ଧୋକା ଦେଲ, ତମେ କିଛି ତମର ସାଇଡ୍ରୁ କିଛି ତାମାନେ ତାଙ୍କେ କିଛି କଷ୍ଟ କଥା କହିଛ ଯେନ୍ଟା କି ଏବେ ବି ସେ ଭୁଲି ନାଇଁ ପାରବାର୍, ଏମିତି ଜିନିଷ। ତାର ମାନେ ସେ ବୋଲୁଛନ୍ ଯେ ମୋର୍ ଭଲ ପାଇବାଟା ମୁଇଁ ବହୁତ ଦେଇଛେଁ ତମକେ, କି ମୋର୍ ଭଲ ପାଇବାଟା ମୁଇଁ ପୁରା ତମକେ କୌଣସି କମି ନେଇ କରି, କିନ୍ତୁ ତମର ସାଇଡ୍ରୁ ଯେତେବେଳେ ମୁଇଁ ମୋର୍ ଲାଗି ନେଗ୍ଲେକ୍ଟ ଦେଖିଲି କି ମୋର୍ ତାର ମାନେ ପ୍ରେଷ୍ଟିଜ ନେଇ ନା ତମର ପାଖେ ନେ, କି ମତେ ସମ୍ମାନ ନେଇ କର, ମତେ ଅସମ୍ମାନ କରସ, ତାମାନେ ମୋର୍ ଭ୍ୟାଲ୍ୟୁ କିଛି ନେଇ, ଅଦର ପର୍ସନ ମାନଙ୍କର ଭ୍ୟାଲ୍ୟୁ ଅଛି ତମର ଲାଇଫରେ, ମୋର୍ ଲାଗି ବୋଲିକରି କୌଣସି ରେସ୍ପନ୍ସିବିଲିଟି ନେଇ ନା, ଏଇ ଜିନିଷ ତମର ପାର୍ଟନର ଆଜି ଭାବୁଛନ୍, ହେଲା। ନିଶ୍ଚିତ ଭାବରେ ତମର ପାର୍ଟନରର ମେ ବି ଇ ଜାଗାରେ ଏନ୍ତା ବି ଲାଗୁଛେ, ତମର ପାର୍ଟନରର ଟିକେ ହେଲ୍ଥ ଇସ୍ୟୁ ଦିଶୁଛେ, ମନି ପ୍ରୋବ୍ଲେମ ବି ଦିଶୁଛେ, ତାଙ୍କର ଆର୍ଥିକ ପରିସ୍ଥିତି ଟିକେ ଡାଉନ ଅଛି ଭଳିଆ ଲାଗୁଛେ, ଯେନ୍ଟା କି ସେ ସବୁବେଳେ ବର୍ତ୍ତମାନ ସିଚୁଏସନରେ ସେ ଭାବୁଛନ୍ ବେଶୀ ଜିନିଷକେ, ହେଲା। ତ ମେ ବି ଇ ଜାଗାରେ ଦେଖ, ଆଉ ଗୋଟେ ଜିନିଷ, ତମକେ ପୁରା ପ୍ରମିସ୍ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମ୍ୟାରେଜ କର୍ମା ବୋଲି। ଆଉ ବହୁତ ଲୋକର ତ ଏଇ ଜାଗାରେ ମ୍ୟାରେଜ ବି ହେଇଯାଇଛି ଅଲରେଡି। ଆଉ ଯେନ୍ ମାନଙ୍କର ମ୍ୟାରେଜ ହେଇଛେ ଡିଅର, ଏବେ ବି ମୁଁ ତମକେ କହିବି, ତମର ବ୍ଲାକ୍ ମ୍ୟାଜିକ୍ ହଉ ଅଛେ, ହେଲା, ତମେ ରିମୁଭ୍ କରାହା। ମୁଇଁ ଯେନ୍ ମଝିରେ ମଝିରେ ବ୍ଲାକ୍ ମ୍ୟାଜିକ୍ ରିମୁଭ୍ ଲାଗି କହିସି, ସେ ଜିନିଷ ତମେ ରିଚୁଆଲ କରସ କି ନାଇଁ କରସ, ସେଟା ତ ମତେ କେହି କମେଣ୍ଟ ନାଇଁ କର ଯେ ଦିଦି, ଆମେ ସେ ତମେ ଯେନ୍ଟା କହୁଛ ସେଟା ଆମେ କରୁଛୁ ବୋଲି କରି। ତ ଏଇ ଜାଗାରେ ଯଦି ରିମୁଭ୍ ନେଇ କରବ, ତ ତମେ ଅଲରେଡି ମ୍ୟାରେଡ୍ ପର୍ସନ ମାନେ, ଯେନ୍ ମାନେ ହଁ ମ୍ୟାରେଜ ନେଇ ଚାଲ, ହଁ ପାର୍ଟନର ଧୋକା ଦେଲେ ଚଲବା, ଲାଇଫରେ ଆଉ ଜଣେ ଆସିବେ ଚଲବା, ତମେ କେତେ ବର୍ଷ ଲାଗି ବୋଲିକରି 2-3 ବର୍ଷ ଲାଗି ନିଜକେ ବହୁତ କଷ୍ଟରେ ବଞ୍ଚିବ। କିନ୍ତୁ ଯେନ୍ ମାନେ ମ୍ୟାରେଜ ଅଲରେଡି କରିସାରିଛନ୍ ନା, ଆଉ ପାର୍ଟନର ତମକେ ଯଦି ଛାଡ଼ିଦେବେ ଆର୍ ଅଦର ପର୍ସନ ଗୋଟେ ସାଙ୍ଗେ ରହିବେ ବେଲେ ତମକେ ତ ଜୀବନଟା ତାର ମାନେ ବିଷ ଭଳିଆ ଲାଗବା। ତ ମୁଇଁ କାହାକେ ଦେଖିକରି ବଞ୍ଚିବି, ଏନ୍ତା ଟାଇପ୍ର ଲାଗ୍ବା ତମକେ। ତ ଇ ଜିନିଷକେ ମୁଇଁ କହୁଛେଁ ବାରମ୍ବାର, ରିମୁଭ୍ କର। ତମର ପାର୍ଟନର କେ ଆଉ ତମର ରିଲେସନ କେ ଭାଙ୍ଗବାର୍ ଲାଗି ନିଶ୍ଚିତ ଭାବରେ ଇ ଜାଗାରେ କୌଣସି ଗୋଟେ ଲେଡିଜ୍ ପର୍ସନ ଯେନ୍ଟା କି ଟିକେ ବୋଲ୍ଡ ବାଲା, ତାର ଅର୍ଥ ଟିକେ ସାଧାରଣ ନେଇ, ଟିକେ ରାଗ ରାଗ, ଚିଡ଼ଚିଡ଼, ଝଗଡ଼ାଲୁ ଏନ୍ତା କହିବ ତମେ। ଏଇ ଜାଗାରେ ତମେ ଜାନବ ନା ତମର ରିଲେସନରେ କିଏ ଏମିତି ପର୍ସନ ଅଛନ୍ ଯିଏ କି ତମକେ ତାମାନେ ଅବଜେକ୍ସନ କରସନ୍, ତମର ପାର୍ଟନର ସାଙ୍ଗେ ତମକେ ଭେଟବାର୍ ଲାଗି ନେଇ ଦିଅନ୍, ତମର ନାଁନେ ବହୁତ ନିନ୍ଦା ଅପବାଦ ଦେସନ୍।
ସେ ହେନ୍ତି ପର୍ସନ୍ ହିଁ ଅଛନ୍ ଯେନ୍ଟା କି ତମର ଜୀବନରେ ସେ ନାଇଁ ଚାହବାର୍ ଯେ ତମର ଜୀବନରେ ତମର ପାର୍ଟନର ଆସୁନ୍ କି ତମର ଦୁଇ ଜଣଙ୍କର ଭିତରେ କଣ୍ଟାକ୍ଟ ରହୁ। ନହେଲେ ତମର ପାର୍ଟନରର ବହୁତ ଇଚ୍ଛା, ଏବେ ବି ସେ ତମର ସାଙ୍ଗେ କନେକ୍ଟ ହେବାର୍ ଲାଗି ଚାହୁଁଛନ୍। ଏବେ ବି ସେ ଯେନ୍ ତମକେ ଯେନ୍ ପ୍ରତିଶ୍ରୁତି, କମିଟମେଣ୍ଟ ଦେଇଥିଲେ, ଯେନ୍ଟା କି ମୁଇଁ ତମକେ ମ୍ୟାରେଜ କରବି କି ଆମେ ଫ୍ୟୁଚରରେ ମ୍ୟାରେଜ କର୍ମା ବୋଲିକରି ଯେନ୍ କହିଥିଲେ ତମକେ, ସେ ଜିନିଷ ତାଙ୍କର ମାଇଣ୍ଡରେ ଏବେ ବି ଅଛି। ତାଙ୍କେ ତ ଥରେ ଥରେ ଏନ୍ତା ବି ଲାଗୁଛେ ଯେ ମୁଇଁ ତମକେ ଧୋକା ଦେଇଦେଲି ବୋଲିକରି ଲାଗୁଛେ, ହେଲା, ଗୁଟେ ଅଦର ପର୍ସନ ଲାଗି ବୋଲିକରି। ମେ ବି ଇ ଅଦର ପର୍ସନ ଥାର୍ଡ ପାର୍ଟି, ମେ ବି ଅଦର ପର୍ସନ ତାଙ୍କର ସିଷ୍ଟର ହେଇଥିବେ କି ତାଙ୍କ ମଦର, କି ହିଁ ତ ଗୁଟେ ଅନ୍ ଯେନ୍ଟା କି ତମର ଲାଇଫରେ ତାମାନେ ଗୁଟେ କାଣା କରୁଛନ୍, ସେଟା ତମର ଦୁଇ ଜଣକେ ଭେଟବାର ଲାଗି ନେଇ ଦେବାର, ଅବଷ୍ଟାକିଲ କ୍ରିଏଟ କରୁଛନ୍, ହେଲା। ତ ଇ ଜାଗାରେ ତମର ପାର୍ଟନର ହେନ୍ତା ଭାବୁଛନ୍, ହେଲା। ତ ତାଙ୍କେ ସେ ବି ଜାଣିଛନ୍ ଯେ ମୋର୍ ଘରର ଲୋକ ହିଁ ମତେ ଯିବାର ଲାଗି ତମର ନିକେ ନେଇ ଦେବାର, ମୋର୍ ଘରର ଲୋକ ହିଁ ମତେ ତାମାନେ ତମକେ କଥା ହେବାର ଲାଗି ନେଇ ଦେବାର କି ମତେ ତାମାନେ ଗୋଟେ ଜଗି କରି ରହିଲା ଭଳିଆ ରହୁଛନ୍, ଯେନ୍ଟା କି ମୁଇଁ ତମର ଲାଗି ଯେନ୍ କର୍ତ୍ତବ୍ୟ କରବା କଥା କି ଯେନ୍ ରେସ୍ପନ୍ସିବିଲିଟି ମୁଇଁ ତମକେ ପ୍ରମିସ୍ କରିଥିଲି ସେଟା କରବି ବୋଲିକରି, ସେଟା କରି ହିଁ ନାଇଁ ପାରିଲି। ଇ ଜିନିଷଟା ତମର ପାର୍ଟନରକେ ଖରାପ ବି ଲାଗୁଛେ, ହେଲା। ଆଉ କିନ୍ତୁ ଏବେ ବି ତାଙ୍କର ମାଇଣ୍ଡରେ ତମେ ଅଛ, ହେଲା। କେତେବେଲେ ବି, କେତେବେଲେ ବି, ହେଲା, ତମେ ଭାବି ବି ନେଇଥିବ, କେତେବେଲେ ବି ତାଙ୍କର କଲ୍ ମେସେଜ ଆସିଯିବା, ହେନ୍ତା ବି ଦିଶୁଛେ ଏଇ ଜାଗାରେ। ସେ ଚାହୁଁଛନ୍ କିନ୍ତୁ ତମର ସାଙ୍ଗେ ବେଶୀ ନାଇଁ ହେଲେ ବି କମ ସେ କମ ହାଏ ହ୍ୟାଲୋ କରି କରି, କମ ସେ କମ ମେସେଜରେ ତ କମ ସେ କମ କଥା ଯଦି ନେଇ ହେଇପାରିଲ, ମେସେଜରେ ବି ଟିକେ କଥା ହେଇଦେବି, ଏମିତି ଟାଇପର ଭାବୁଛନ୍ ସେ, ହେଲା। ଆଉ ଇ ଜାଗାରେ ତମର ପାର୍ଟନରର ଯଦି ରାଶି ବୋଲଛ, ତ ଇ ଜାଗାରେ ତମର ପାର୍ଟନରର ବୃଷ, କନ୍ୟା, ମକର ରାଶି, ଧନୁ, ସିଂହ, ମେଷ ରାଶି, ମିଥୁନ, ତୁଳା, କୁମ୍ଭ ରାଶି, ଇ ଜିନିଷ ତମର ପାର୍ଟନରର ରାଶିରେ ଦିଶୁଛି, ହେଲା। ଆଉ ତମର ପାର୍ଟନର ଆଗକେ କେନ୍ତା କରବେ ଦେଖମା, ହେଲା। ଆଗକେ କାଣା ଡିସିଜନ ନଉଛନ୍, ଆଗକେ କାଣା ଡିସାଇଡ କରୁଛନ୍ ତମର ପାର୍ଟନର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆର୍ ଗୋଟେ ବି କାର୍ଡ଼ ଦେଖମା ଆମେ, ଆଉ ଗୋଟେ ଡେକ୍ରୁ ଦେଖମା କାଣା ଅଛେ ଆଗକେ ତମର ଲାଇଫରେ, ସେ କାଣା ଆକ୍ସନ୍ ପତ୍ର ନେବେ କି ନାଇଁ ନେବେ। ଏଥିରୁ ତ ଦେଖମା, ଆଉ ଗୋଟେ ଥିରୁ ବି ଦେଖମା। ଓମ୍ ନମଃ ଶିବାୟ। ଦେଖ ଡିଅର, ଏବେ ତମେ ଯଦି ଭାବୁଛ ଯେ ମୋର୍ ପାର୍ଟନର ମନିକେ ସାଙ୍ଗେ ସାଙ୍ଗେ ପଲେଇ ଆସିବେ କି ଦିଦି କଲ୍ ମେସେଜ ତ କହୁଛ ନା ତମେ ମୋର୍ ସାଙ୍ଗେ ହେଇଯିବା ବୋଲି ଭାବୁଛ, ତ କାର୍ ଲାଗି କଲ୍ ମେସେଜ ଆସିବା, ତାଙ୍କର ଲାଗି ଏଇଟା ମେସେଜ, ହେଲା। ତମେ ନେଇ ଭାବ, ୱେଟିଂ ଏନର୍ଜିରେ ତ କେବେ ବି ନେଇ ରହିବ, ହେଲା। ମୁଇଁ ସବୁବେଳେ କହୁଛେ, ତମେ କେବେ ବି ତାଙ୍କେ ୱେଟ୍ ନାଇଁ କରବ। ୱେଟ୍ କରବ, ତମକେ କଷ୍ଟ ଲାଗବା, ତାଙ୍କର କଲ୍ ମେସେଜ ବିଲକୁଲ ରିସିଭ୍ ନାଇଁ କରିପାର। ଆର୍ ତମେ ଯେତ୍କି ୱେଟ୍ କରବ, ସେ ତମକେ କମିଟମେଣ୍ଟ ବି ଦେବାରଟା ହେତ୍କି ଦୂରକେ ଦୂରକେ ପଲାବା, ହେଲା। କି କମିଟମେଣ୍ଟ ମିନ୍ସ ତମର ରିୟୁନିୟନ, ତମର ତାମାନେ ସେ ତମର ନିକେ ଆସବାରଟା, ସେ ତମକେ ତାକର ଘରକେ ନେବାରଟା, ତାଙ୍କର ଘରର ଲୋକ ସଙ୍ଗେ ପରିଚୟ କରାବାରଟା, ଇ ଜିନିଷ ବି ତାମାନେ ଦରକାର ପଡ଼ଲେ ବନ୍ଦ ହେଇଯିବା, ହେଲା। ତ ହେଥିର୍ ଲାଗି ତମେ ଯେତ୍କି ପାରୁଛ, ଫାର୍ଷ୍ଟ ତ ନିଜର ଉପରେ ଫୋକସ୍ କର। ତମେ ଭଲ ପାଏସ, ଠିକ୍ ଅଛେ, କିନ୍ତୁ ଏଇ ଜାଗାରେ ପାର୍ଟନର ବର୍ତ୍ତମାନ ଟିକେ ଅବସେସ୍ ଏନର୍ଜିରେ ରହିବାର୍ ଲାଗି ଦିଅ। ତାର ଅର୍ଥ ତମର ସାଙ୍ଗେ ଯେନ୍ ସେ ନୋ କଣ୍ଟାକ୍ଟ କରିଛନ୍ କି ତମେ ବି ହେଇଥାଇପାରେ ଯେ ତମେ ବି ନୋ କଣ୍ଟାକ୍ଟ କରିଛ, ତମର ଆଡ଼ୁ କିଛି ବି ଭୁଲ ହେଇଯାଇଛେ, ଯେନ୍ଟା କି ତମର ପାର୍ଟନର କେବେ କଷ୍ଟ ଦଉଛେ। ତମେ ଏଇ ଜାଗାରେ ଆମେ ଭାବୁଥିବା ଯେ ତମର ପାର୍ଟନର ତମକେ ଖାଲି ନୋ କଣ୍ଟାକ୍ଟ ଦେଇଛନ୍, ନାଇଁ, ତମେ ବି ତାଙ୍କେ ନୋ କଣ୍ଟାକ୍ଟ କରିଥିବ, ହେଲା। ତମେ ବି ତାଙ୍କେ ବ୍ଲକ୍ କରିଦେଇଥିବ। ଏନ୍ତା ନାଇଁ ଯେ ଜଣେ ଖାଲି ଯେ ତାର ସାଇଡ୍ରୁ ବ୍ଲକ୍ କରବା ବୋଲି ମାନେ ନାଇଁ ନା। ତମେ ବି ତାଙ୍କେ କିଛି ନା କିଛି କଷ୍ଟ କଥା କହିଦେଇଛ କି କଷ୍ଟ କିଛି ଗୋଟେ ଏନ୍ତା ୱାର୍ଡସ୍ କହିଦେଇଛ, ଯେନ୍ଟା କି ତାଙ୍କେ ହର୍ଟ କରିଛେ। ତ ଏଇ ଜିନିଷଟା ସେ ମେ ବି ତମକେ ବ୍ଲକ୍ କରିଦେଇଛନ୍, ହେଲା। ତ ଇ ଜାଗାରେ ତମର ପାର୍ଟନର ବର୍ତ୍ତମାନ ସେ ସିଚୁଏସନରେ ଅଛନ୍, କିନ୍ତୁ ତାଙ୍କର ମାଇଣ୍ଡରେ ଟିକେ ତମରନୁ ତାର ମାନେ ସାଇଲେଣ୍ଟ, ତମରନୁ ଟିକେ ଦୂରକେ ଯାତି, ଚୁପ୍ ପଡ଼ିକରି ରହତି, ଏନ୍ତା ଟାଇପ୍ର ଭାବନାରେ ତମର ପାର୍ଟନର ଅଛନ୍, ହେଲା। କିନ୍ତୁ ମାଇଣ୍ଡ କେତେବେଲେ ବି ଚେଞ୍ଜ ହେଇପାରେ। ଇ ଜାଗାରେ ହେନ୍ତା ଦିଶୁଛେ। ତାର ଅର୍ଥ ମ୍ୟାଜିକ୍ ଏନର୍ଜି ଦିଶୁଛେ। ମ୍ୟାଜିକ୍ ମିନ୍ସ ଯେନ୍ଟା ଆମେ ତାର ମାନେ ଭାବି ନେଇଥିମୁ, ସେ ଜିନିଷ ଆମର ସାଙ୍ଗେ ହେସି କି ନି? ଏବେ ଦେଖ, 10-15 ଦିନ ଆଗରୁ ଆମେ ଗୋଟେ କିଛି ଜିନିଷ ଭାବିଥିମୁ ଯେ ସେ ଜିନିଷ ମତେ ଇଚ୍ଛା ଅଛି କି ଆମେ କାହାକେ ବି ନାଇଁ କହିଥାଉ ଯେ ଗୋଟେ କିଛି ବି କେନ୍ ଡ୍ରେସ୍ ଭଲ ଲାଗଲା କି କେନ୍ ଜିନିଷ ଆମେ କାରଟା ଦେଖିଲୁ ତ ମତେ ବି କରବାର ଅଛି, କିନ୍ତୁ ଏବେ ବର୍ତ୍ତମାନ ମୋର ପାଖେ ମନି ନି ନା କି ପଇସା ନି ନା, ତ କେନ୍ ଗୋଟେ ହେଲେ ମୋର କିଏ ବି ରିଲେଟିଭ୍ସ ବି, ଭାଇ ଭଉଣୀ କିଏ ବି, ମୋର ମା ବାପା କି ମୋର ଆଉ କେନ୍ ବି କିଣି ଦିଅନ୍ ବୋଲି ଆମେ ଭାବସୁଁ କି ଇ ଜିନିଷଟା କିଏ ଗୋଟେ ତାମାନେ କିଏ ୱିଶ୍ କରସ ଯେ ତମେ ନିଜେ ନିଜେ ମନେ ମନେ କିଏ ସେ ମୋର ମା କେ, ମୋର ବାପା କେ କି ମୋର ପାର୍ଟନର ଅଲରେଡି ତାମାନେ ମୋର ପାଖେ ପାଇତି ମୁଇଁ ଦରକାର ମତେ ତାଙ୍କେ, ଏବେ ବର୍ତ୍ତମାନ ମୋର ଖରାପ ସମୟ ଚାଲୁଛି କି ମୋର ବହୁତ କ୍ଲୋଜ ଫ୍ରେଣ୍ଡ ଇ ଜିନିଷ ତମେ ଯେନ୍ ମ୍ୟାନିଫେଷ୍ଟ ମାନେ କରିଥିସ, ଅଚାନକ ସେ ହେଇଯାଏସି କିନି, ତମକେ ଖୁସି ଲାଗ୍ସି କିନି? ତ ଇ ଜାଗାରେ ହେନ୍ତା ବି ଦିଶୁଛେ, ତମର ଦୁଇ ଜଣଙ୍କର ନୋ କଣ୍ଟାକ୍ଟ ଦିଶୁଛେ, କିନ୍ତୁ ଅଚାନକ ସେ କିଛି ନା କିଛି ସିଚୁଏସନରେ ଚେଞ୍ଜେସ୍ ଆସିପାରେ, ହେଲା। ତ ଏଇ ଜାଗାରେ ରିୟୁନିୟନ ବି ଦିଶୁଛେ, କିନ୍ତୁ ତମକେ ୱେଟିଂ ଏନର୍ଜିରେ ବିଲକୁଲ ରହିବାର ନେନା। ୟୁନିଭର୍ସ ବୋଲୁଛନ୍, ତମେ ତମର ଆଡୁ ଆକ୍ସନ ବନ୍ଦ କରବ ବେଲେ ଯାଇକରି ସେ ତାକର ଆଡୁ ଆକ୍ସନଟା ଷ୍ଟାର୍ଟ କରବେ। ଆଉ ତମେ ଅଲରେଡି ଯଦି ନିଜକେ କଣ୍ଟ୍ରୋଲ ନାଇଁ କରିପାରବ, ତାଙ୍କର ନିକେ ଛଅ ଥର ମେସେଜ କରୁଥିବ, କଲ୍ କରୁଥିବ, ଅନନୋନ୍ ନମ୍ବରରେ କଲ୍ କରବ, ତ ଇ ଜାଗାରେ ତମେ ତାଙ୍କେ ଏନର୍ଜି ସେଣ୍ଡ କରୁଛ। ତ ତମର ଏନର୍ଜି ଯେନ୍ ଫ୍ଲୋ ହଉଛେ ତାଙ୍କର ଆଡ଼କେ, ତମେ ଯଦି ଷ୍ଟପ୍ ନାଇଁ କରବ, ତ ବାଧ୍ୟ ହେଇକରି ସେ କାଁ କରବେ? ତମନୁ ଦୌଡ଼ବେ ଏକା, ରନ୍ କରବେ ଏକା, ହେଲା। ତ ଏଇ ଜାଗାରେ ତମକେ ନିଜକେ ଅଟକାବାକେ ପଡ଼ବା। ନିଜର ଏନର୍ଜି ଯେନ୍ ତମେ ତାଙ୍କର ଆଡ଼େ ସେଣ୍ଡ କରୁଛ, ସେ ଏନର୍ଜିକେ ନିଜର ଲାଗି ୟୁଜ୍ କର, ହେଲା। ତ ଯେତେବେଳେ ବି ତାଙ୍କର ଭାବନା ଆସୁଛେ, ସେ ଜାଗାରେ ପ୍ରଭୁଙ୍କର ମନ୍ତ୍ର ଜପ କର, ହେଲା। ତମେ ଯାହା ଯେନ୍ ପ୍ରଭୁକେ ତମକେ ତମର ଆରାଧ୍ୟ ଦେବତା, ଦେବୀ ଦେବତା ଯିଏ ବି ଅଛନ୍, ତାଙ୍କେ ପ୍ରଭୁକେ ସୋର କର। ଆଉ ତମେ ତମର ମାଇଣ୍ଡକେ ଟିକେ ଅଲଗା ଆଡ଼େ ଟିକେ କିନ୍ଦ୍ରାବାର ଲାଗି ଚେଷ୍ଟା କର। ତେବେ ଯାଇକରି ସିନା ସେ ତମର ଟର୍ନ ହ୍ୱିଲ୍ ଟର୍ନ ହେବା। ତାର ଅର୍ଥ ସେ ଚକ ଯେନ୍ ତମେ ସେମ୍ ଏନର୍ଜି ସେମ୍ ଏନର୍ଜିରେ ଚାଲିଛ, ସେଟାକେ ତମେ ବ୍ରେକ୍ ନେଇ ଲଗାବ ବୋଲେ ତମର ଦୁଇ ଜଣଙ୍କର ରିୟୁନିୟନ କେନ୍ତା କରି ଦିଶବା? ତ ଏଇ ଜାଗାରେ ତମକେ ହିଁ ଷ୍ଟେପ୍ ନେବାକେ ପଡ଼ବା। ଭାବନି ଯେ ମୁଇଁ ଦିଦି ସବୁବେଳେ ଷ୍ଟେପ୍ ନଉଛେ କି ମୁଇଁ ସବୁବେଳେ ୱେଟ୍ କରିଛେ ଆର୍ ସେ ତ କିଛି ନାଇଁ କରବା, ଏନ୍ତା କଲେ ନାଇଁ ଚଲେ, ବୁଝିଲ? ତ ନିଜକେ ଟିକେ ବି କଣ୍ଟ୍ରୋଲିଂ ଏନର୍ଜିରେ ରହିବାକେ ପଡ଼ବା। ଆଉ ସବୁବେଳେ ଯେ ତମେ ଯେନ୍ ବୋଲୁଛ ଯେ ମୁଇଁ ମୋର୍ ପାର୍ଟନର ନିକେ କଲ୍ କରୁଥିବି ଦିଦି, ଆଉ ସେ ତ ବିରକ୍ତ ହେଇଯାଉଛନ୍, ତାଙ୍କେ ଟିକେ ଟାଇମ୍ ଦିଅ। ସେ ତମର ବିଷୟରେ କାଣା ଭାବୁଛନ୍ କାଣା ନାଇଁ, ତାଙ୍କେ ଟିକେ ଟାଇମ୍ ଦିଅ। ଦେଖମା ତାଙ୍କର ମନରେ ଆଉ କାଣା ଚାଲିଛେ। ବହୁତ ଦିନ ହେଲା, ବହୁତ ଲୋକର ମଝିରେ ରିୟୁନିୟନ ହେଇଥିଲା, ବହୁତ ଜଣଙ୍କର ରିୟୁନିୟନ ଦିଶିଥିଲା, କିନ୍ତୁ ବର୍ତ୍ତମାନ ତ ଇନେ ୟୁନିୟନ ନାଇଁ ଦିଶବାର, ବହୁତ ଡିଲେ ଦିଶୁଛେ, ହେଲା। ଦେଖମା ୟୁନିଭର୍ସ କାଣା କହୁଛନ୍ ତମର ଲାଗି, କାଣା ମେସେଜ ଅଛି ବର୍ତ୍ତମାନ ତମର ପାର୍ଟନର ଆଉ ତମର ଲାଗି କାଣା ମେସେଜ ଦଉଛନ୍। ଓମ୍ ନମଃ ଶିବାୟ। ବାବା ଗାଇଡ କର ମୋର ଭିଉଅର୍ସ ମାନକେ, ମୋର ଛୋଟ ଛୋଟ ଭାଇ ଭଉଣୀ, ମୋର ବଡ଼ମାନକେ, ଯିଏ ବି ଦେଖୁଛନ୍ ତାଙ୍କେ ଅଲରେଡ଼ି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ହଁ, ତମେ ଲେଟ୍ ଗୋ କର ବୋଲଛନ୍। ଏବେ ଯେନ୍ ଜିନିଷ ବି ତମର ସାଙ୍ଗେ ହଉଛି, ସେଟାକେ ଭୁଲି ଯାଅ, ହେଲା। ତ ସେ ଜିନିଷକେ ତମର ମାଇଣ୍ଡରେ ଯଦି ପ୍ରେଜେଣ୍ଟ ରହିଥିବା, ଆର୍ ତମେ କାଣା ହଉଛେ, ଡ୍ରିମ୍ରେ ବି ଦେଖି ଦଉଛ ତାଙ୍କେ, ସ୍ୱପ୍ନରେ ବି ଦେଖୁଛ, ତମକେ ଲାଗୁଛେ ଯେ ମୁଇଁ କାଁ ଯେ ସପନରେ ଦେଖୁଛେଁ ବୋଲିକରି। ଇ ଜାଗାରେ ୟୁନିଭର୍ସ ବୋଲଛନ୍, ତମେ ସପନ ଦେଖିଲେ ଚଲବା, ସପନ ତମର ସତ ହେବା, ତମକେ ଏକଲା ଲାଗବା। କିନ୍ତୁ ଇ ଜାଗାରେ ତମେ ଯଦି ତାଙ୍କେ ସବୁବେଲେ ଭାବ ବୋଲେ ବାଧ୍ୟରେ, ଆଉ ଗୋଟେ ଜିନିଷ, ସବୁବେଲେ ତମେ ଭାବ ବୋଲେ ବି ସ୍ୱପ୍ନରେ ଆସିଯିବେ ସେ, ହେଲା। ତମର ମାଇଣ୍ଡରେ ଅଲରେଡି ତମେ ଦିନ ଯାକ ଭାବୁଛ ବୋଲେ ତ ରାତ ଯାକ ସେ ତମର ନା ସପନରେ ରହିବେ ଏକା। ତ ନିଜକେ ଟିକେ ଏକଲା କରବାର ଲାଗି ଚେଷ୍ଟା କର, ପାର୍ଟନରର ମେମୋରି ନୁ ନିଜକେ ଟିକେ ଏକଲା କରବାର ଲାଗି ଚେଷ୍ଟା କର, ହେଲା। ତେବେ ଯାଇକରି ସମୟରେ ଦେଖ କିଛି ପରିବର୍ତ୍ତନ। ଦେଖ, ଏଇ ଜାଗାରେ କାଁ ବୋଲଛେ, ନିଜର ଭିତ ସେ ନାଇଁ କହେସନ୍ କେ, କାଁ ବୋଲସନ୍, ମୁଁ ଗୋଟେ ଅଛି ଗୋଟେ କଥାଟେ ମୁଇଁ ହେଟା ସୋର କରୁଛେଁ, ଯେନ୍ଟା କାଣା ଆମର ପଥର, ହଁ, କାଣା କହେସନ୍, ପାହାଡ଼ରେ ବି ପଦ୍ମ ଫୁଲ ଫୁଟବା ବୋଲସନ୍ ନି, ହେନ୍ତି କଥା। ତ ଯେନ୍ ମଣିଷ ତମକେ ଇଗ୍ନୋର କରୁଛନ୍, ଯେନ୍ ମଣିଷ ତମକେ ତାରମାନେ କାଣା କରୁଛନ୍, ନୋ କଣ୍ଟାକ୍ଟ କରିଦେଇଛନ୍, ତମକେ ଛାଡ଼ି କରି ଯାଇଛନ୍, ଏମିତି ସମୟ ଗୋଟେ ଆସବା ଯେନ୍ଟା କି ସେ ନିଜେ ବି ପରିବର୍ତ୍ତନ ହେବେ, ୟୁନିଭର୍ସ ତମକେ ସପୋର୍ଟ କରବେ। କିନ୍ତୁ କେତେବେଲେ ସପୋର୍ଟ କରବେ? ତମେ ତମର ମାଇଣ୍ଡରୁ ନିଜକେ ଷ୍ଟ୍ରଙ୍ଗ ବନାବାକେ ପଡ଼ବା। ସେହି ଯେନ୍ ଭାବନା ଅଛି, ତାଙ୍କର ଭାବନା ଅଛି, ସେ ଭାବନାନୁ ନିଜକେ ଦୂର କରବାକେ ପଡ଼ବା। ଆଉ ବର୍ତ୍ତମାନ ଦେଖ, ଏଇ ଜାଗାରେ ତମକେ ନିଜକେ ଚେଞ୍ଜ କରବାକେ ପଡ଼ବା ବୋଲଛନ୍, ହେଲା। ତମର ଟିକେ ଚେଞ୍ଜେସ୍ ଦରକାର, ହେଲା। ତମେ ନିକେ ମୁଇଁ ଭାବୁଛେଁ ଯେ ବହୁତ ଲୋକ ଏଇ ଜାଗାରେ ଟିକେ ମେ ବି ଅଳସୁଆ ହେସ। ସକାଲୁ କିଏ ଉଠୁଛେ ଦିଦି, ଆଉ ସକାଲୁ ଉଠିକରି ମେଡିଟେସନ, ଝୁମରା ତ ଏତେ ଲାଗ୍ସି ଯେ ସକାଲେ ଆମେ ଉଠି ଏକା ନେଇ ପାରୁ, ଆମକୁ ବହୁତ ଝୁମରା ଲାଗ୍ସି। ଅଧା ଲୋକ ହେନ୍ତି ବି ବୋଲୁଥିବ, କଧରା ଲାଗ୍ସି ତମକେ, ମେଡିଟେସନ କଲେ ଅଳସୁଆ ଲାଗ୍ସି, ଝୁମରା ଲାଗ୍ସି, ମେଡିଟେସନ କଲେ ନିଦ ଆସ୍ସି। ତ ଏଇ ଜାଗା ଫାଷ୍ଟ ନୂଆ ନୂଆ ଯେନ୍ ମାନେ କରସନ୍, ସେମାନଙ୍କର ସାଙ୍ଗେ ଏ ସବୁ ହେସି, ହେଲା। ତ ନିଜକେ ଚେଞ୍ଜ କରବାର ଲାଗି ଚେଷ୍ଟା କର। ଦେଖ, ହିଲିଂ ବି ଦରକାର, ବର୍ତ୍ତମାନ ତମକେ ହିଲ୍ ଦରକାର। ତମର ୟୁନିଭର୍ସ ବୋଲଛନ୍, ଇ ସମୟରେ ତମେ ତମର ହାର୍ଟ ଚକ୍ରକେ ହିଲିଂ କରାହଉଛି, ତମର ଯେନ୍ଟା କି ହୃଦୟ ଚକ୍ର, ହେଲା। ତମେ କାଣା କରୁଛ, ସେଟାକେ କ୍ଲୋଜ କରିଦଉଛ, ରାଗି ଯାଉଛ ତାଙ୍କର ଉପରେ, ହେଲା। ତମେ କହୁଛ ସିନା ମୁଇଁ ନାଇଁ ରାଗବାର ଦିଦି, ମୁଇଁ ସବୁବେଳେ ମାନେ ତାଙ୍କ ତ ଜଗିକ ରହିଯାଏ। ହେଟା ହିଁ ମନା କରାହଉଛେ, ଜଗ ନାଇଁ ବୋଲିକରି କୁହାଯାଉଛେ। ହାର୍ଟ କେ ଓପନ ରଖ, ସମସ୍ତଙ୍କର ସାଙ୍ଗେ ମିଳାମିଶା କର। ଏମିତି ନାଇଁ ଯେ ଗୋଟେ ପାର୍ଟନର ଅଛନ୍ ବୋଲେ ତାଙ୍କର ସାଙ୍ଗେ ହେକା ନାଇଁ, ତମର ଅଦର ସାଙ୍ଗମାନେ ବି ଅଛନ୍, ତମର ଫ୍ରେଣ୍ଡ ସର୍କଲ ବହୁତ ବଡ ଏ।
ତ ସେ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ତମେ କଣ୍ଟାକ୍ଟ କର, କଥାବାର୍ତ୍ତା ହୁଅ, ଭୁଜି କର, କେନେ ବୁଲାବୁଲି କର। ତ ଖାଲି ସେହି ପର୍ସନ ଲାଗି କେଁ ଯେ ତମେ ସମସ୍ତ ତମର ହୃଦୟରେ ତମେ ତମ ହୃଦୟ ଚକ୍ରକେ ଓପନ କର ବୋଲା ହଉଛି ଏଇ ଜାଗାରେ, ହେଲା। ତେବେ ଯାଇକରି ସିନା ତମେ ଜଣକର ଲାଗି ଦ୍ୱାର ଖୋଲା କରିଥିବ ଆର୍ ସବକର ଲାଗି ବନ୍ଦ କରିଥିବ ବୋଲେ ଏଇଟା ତ ତମେ ନିଜର ଲାଗି ଏକା ନାଇନସାଫି କରୁଛ। ତ ଇ ଜାଗାରେ ତମକେ ନିଜର ଲାଗି ବି ବଞ୍ଚବାକେ ପଡବା, ହେଲା। ତମର ନିଜର ଯେନ୍ ନାଇଁ କହେସନ୍ କେ ତମର କାଣା ଆଉଟଲୁକ୍, ଇନର ଲୁକ୍, ସମସ୍ତ ସବୁ ଜିନିଷକେ ଚେଞ୍ଜ କରବ, ତେବେ ଯାଇକରି ଗୋଟେ ପରିବର୍ତ୍ତନ ଆସବା, ହେଲା। ତ ନିଶ୍ଚିତ ଭାବରେ ୟୁନିଭର୍ସ ବୋଲୁଛନ୍ ତମେ ନିଜକେ ଚେଞ୍ଜ କର, ତ ଲାଇଫରେ ସବୁ କିଛି ମିଳବା, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।